ଟାଟା ଷ୍ଟିଲ୍ କାରଖାନାର ମନମୁଖୀ କାର୍ଯ୍ୟ ବ୍ୟବସ୍ଥାକୁ ନେଇ ଜନସାଧାରଣଙ୍କ ଅସନ୍ତୋଷ। ଯାଜପୁର ଦାନଗଦୀ ବ୍ଲକ ଅନ୍ତର୍ଗତ ତ୍ରିଜଙ୍କା କଲୋନୀରେ ଟାଟା ଷ୍ଟିଲ୍ କାରଖାନା ପକ୍ଷରୁ ବିସ୍ଥାପିତ କରାଯାଇଥିବା ବିସ୍ଥାପନମାନଙ୍କୁ ନିର୍ଣ୍ଣାୟକ ଭାବେ କୌଣସି କାର୍ଯ୍ୟ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ଟାଟା କଲୋନୀର ବର୍ଜ୍ୟବସ୍ତୁ ପାଇଁ କୌଣସି ପ୍ରକାର ସ୍ୱତନ୍ତ୍ର ଭାବେ ଆବର୍ଜନା ୟାର୍ଡ ମଧ୍ୟ କରାଯାଇନାହିଁ, ଯାହାଫଳରେ ଟାଟା କଲୋନୀର ସମସ୍ତ ଘରର ଅଳିଆ ଆବର୍ଜନା, ମଲା ଗାଈ, କୁକୁର, ଅନେକ ପ୍ରକାର ବର୍ଜ୍ୟବସ୍ତୁ ଅନିର୍ଦ୍ଦିଷ୍ଟ ଭାବେ ଏଣେତେଣେ ପକାଯାଉଛି, ଯାହାଫଳରେ ଆଖପାଖ ଜନବସତି ପାଇଁ ଜୀବନ ମୃତ୍ୟୁର ସମସ୍ୟା ଉପୁଜୁଛି।
ଆମେ ଅସୁବିଧାରେ ବହୁତ ରହିଛୁ, ଜାଣିଲ। ଆମକୁ ମଶା ଖାଇ ଯାଉଛନ୍ତି। ଆମେ ବହୁତ ପୁତୁରାରେ ଆଜି ଜାଳ କୁଟା କି ଆଜି କ'ଣ ଆମେ ଗରିବ ଲୋକ ଦେଇପାରୁନୁ। ଆମେ ଯେତେ ବନ୍ଦ କଲେ ସେ ମାନୁନାହାନ୍ତି। ହଁ, ବହୁତ ରୋଗରେ ପଡ଼ୁଛନ୍ତି ପରା।
ପାତ୍ର।
ଘର?
ଘର ଦାନଗଦି। ଆମର ବହୁତ କ୍ଷତି ହେଉଛି। ଆମେ ରହିପାରୁନାହୁଁ, ଦିନ ରାତି ଶାନ୍ତିରେ ଶୋଇପାରୁନାହୁଁ କି ଶାନ୍ତିରେ ଗଣ୍ଡେ ଖାଇପାରୁନୁ। ତ ଏଠି ଆଣିକି ଜିଦ୍ଦି କରିକି ପକଉଛି, ଆମେ ମନା କରିଲା କେହି ତ ଶୁଣୁନାହାନ୍ତି ଆମ କଥା।
କୁଢ଼ କୁଢ଼ ଅଳିଆ ଆବର୍ଜନା, ପଚାସଢ଼ା ଖାଦ୍ୟ ଓ ପାଇଖାନା ମଇଳା ଭଳି ଆବର୍ଜନା ଦ୍ୱାରା ଚତୁଃପାର୍ଶ୍ୱରେ ଅନେକ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହିତ ଅନେକ ମଶା, ଡାଉଁଶ ଭଳି ମାରାତ୍ମକ ଡେଙ୍ଗୁ ରୋଗରେ ଜନସାଧାରଣ ପଡ଼ି ମୃତ୍ୟୁବରଣ କରୁଛନ୍ତି। ଏଥିନେଇ ସ୍ଥାନୀୟ ବାସିନ୍ଦାମାନେ ଅନେକ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହେଉନି। ଆଗାମୀ ଦିନରେ ଯଦି ଟାଟା କାରଖାନା ଏଥିପ୍ରତି ପଦକ୍ଷେପ ନ ନିଏ, ତେବେ ମହିଳାମାନେ ତୀବ୍ର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, News One Odisha.
ମଶା ସଞ୍ଜ ହେଲେ ମଶା କାମୁଡ଼ି ପକାଉଛନ୍ତି, କୁଣ୍ଡେଇ ରାପି ଘା ହେଇଯାଉଛି ଦେହ ହାତ ଗୋଡ଼। ମାନେ ମଶା ଗନ୍ଧରେ ତ ରହିପାରୁନୁ କି ପଚା ଗନ୍ଧରେ ରହିପାରୁନୁ। ଆମେ ଗରିବ ଲୋକ, ଜଙ୍ଗଲରୁ ଦି ଖଣ୍ଡ ନେଇକି ଜାଳିଲୁ, ଜାଳି ପାରୁନୁ। ସେଟା ସବୁ ପଚା ଗନ୍ଧ, ମରା ଫରା ସବୁ ମୁର୍ଦାର ପକେଇ ଦେଇକି ଯାଉଛନ୍ତି। ଟାଟା କମ୍ପାନୀ ସେ ତାର ଭଲ କୁଆଡ଼େ ନେଇକି ପକାଉ, ଆମ ଏରିଆରେ ସେ ପକଉନି। ଆମ ଏରିଆରେ ପକେଇଲେ ଆମେ ଝିଅ ଛୁଆ ମିଶିକି ବାଟିବୁ।